ବ୍ରହ୍ମପୁର କୋଠାରୀ ମନ୍ଦିର ସାହିରେ ଘଟିଛି ଅଭାବନୀୟ ଘଟଣା। କାଳିଆ ଗୌଡ଼ଙ୍କ ପତ୍ନୀ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରର ପାଇପ୍ରେ ନିଆଁ ଲାଗିଯାଇଥିଲା। ନିଜର ଜୀବନ ବଞ୍ଚାଇବା ପାଇଁ ଘର ବାହାରକୁ ଦୌଡ଼ି ଆସିଥିଲେ ପରିବାରର ସଦସ୍ୟ। ଏନେଇ ସାହିବାସୀଙ୍କୁ ସୂଚନା ମଧ୍ୟ ଦେଇଥିଲେ। ଅଞ୍ଚଳରେ ବା ସାହିରେ ନିଆଁର ପ୍ରଭାବ ଏତେ ଅଧିକ ମାତ୍ରାରେ ବଢ଼ିଯାଇଥିଲା ଯେ ସ୍ଥାନୀୟ ବାସିନ୍ଦା ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇନଥିଲା। ତୁରନ୍ତ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା, କିନ୍ତୁ ଦମକଳ ବାହିନୀ ପହଞ୍ଚିଥିବା ବେଳେ ନିଆଁର ମାତ୍ରା ଅଧିକ ଥିବାରୁ ଗ୍ୟାସ୍ ଟ୍ୟାଙ୍କିଟି ଫାଟି ଯାଇଥିଲା। ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋଜ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ବର୍ତ୍ତମାନ ସୁଦ୍ଧା? ଏବଂ ଗ୍ୟାସ୍ ଟ୍ୟାଙ୍କି ଯେଉଁ ବିସ୍ଫୋରଣ ହୋଇଛି, ସେଥିରେ ଘରର ଆସବାବପତ୍ର ଜଳିଯିବା, ପୋଡ଼ିଯିବା ବା କ'ଣ ନଷ୍ଟ ହୋଇଛି, କ୍ଷୟକ୍ଷତି କ'ଣ ହେଇଛି ଏବଂ କେମିତି ଏ ଘଟଣା ସାମ୍ନାକୁ ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଘଟଣା ଘଟିଥିଲା, ଯୋଉ ଆମ ବ୍ରହ୍ମପୁର କୋଠାରୀ ମନ୍ଦିର ଗାଈଗୋଠ ସାହି ରହିଛି, ସେଠି କାଳିଆ ଗୌଡ଼ ତାଙ୍କ ସ୍ତ୍ରୀ ଗୋଟେ ଆଜବେଷ୍ଟ ଘରେ ରହୁଥିଲେ। ତ ଯେତେବେଳେ ସେ ରୋଷେଇ କରୁଥିଲେ, ରୋଷେଇ କରିବା ସମୟରେ ହଠାତ୍ ଗ୍ୟାସ୍ ପାଇପଟା ଲିକ୍ ହେଇଥିଲା। ଲିକ୍ ହେଲା ପରେ ହଠାତ୍ ନିଆଁ ବି ଲାଗିଥିଲା। ତ ସେତେବେଳେ ସେମାନେ ଦେଖିଲେ, ଅଳ୍ପ ଯେତେବେଳେ ନିଆଁ ଲାଗିଥିଲା, ସେମାନେ ନିଜେ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କାରଣବଶତଃ ନିଆଁ ବଢି ଯାଇଥିଲା ଆଉ ସେମାନେ ଆୟତ୍ତ କରିପାରିନଥିଲେ। ଆଉ ଯେତେବେଳେ ଘରୁ ବାହାରକୁ ଦୌଡ଼ିକି ଆସିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ କହିଥିଲେ, ସେମାନେ ମଧ୍ୟ, ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରିଥିଲେ ନିଆଁକୁ ଲିଭେଇବା ପାଇଁ, କିନ୍ତୁ ସେମାନେ ନିଆଁକୁ ଲିଭେଇ ପାରିନଥିଲେ। ଆଉ ନିଆଁ ନ ଲିଭେଇବା ପରେ ଯେତେବେଳେ ପାଖ ଅଞ୍ଚଳର ଲୋକ ଆଉ ସେମାନେ ନିଜ ପରିବାର ସହିତ ଘରୁ ବାହାରି ଯାଇଥିଲେ, ଆଉ ତାପରେ କିଛି ସମୟ ପରେ ସେମାନେ ଦମକଳ ଯୋଉ ଅଗ୍ନିଶମ ବିଭାଗ ରହିଛି ତାଙ୍କୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗ୍ୟାସ୍ ଟାଙ୍କିଟି ଅତ୍ୟଧିକ ଗରମ ହେଲା ପରେ, ନିଆଁ ବଢିବା ପରେ ଫାଟିଥିଲା। ସବୁଠୁ ଭଲ କଥା ହଉଛି ଯେ ନିଆଁରେ କାହାର କିଛି ଜୀବନ ନଷ୍ଟ ହୋଇନି, ଶାରୀରିକ କେହି ଆଘାତ ହୋଇନାହାନ୍ତି, କିନ୍ତୁ ଯୋଉ ଘରର ଆବାସ ପତ୍ର ଥିଲା, ଅନେକ ସାମଗ୍ରୀ ଥିଲା, ଏସବୁ ଜଳି ଯାଇଛି। ଆଉ ତାପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି।
ଧନ୍ୟବାଦ ମନୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।